ହଁ, ମୋ ନାଁ କମଳ ଚନ୍ଧଡ଼ା। ମୁଁ ସେପଟୁ ଗାଡ଼ି ସ୍ଲୋ କରିକି ଆସୁଥିଲି ଘରକୁ ଏକୁଟିଆ। ସେପଟେ ଆମର ସେଇପଟ ରୋଡ଼ରେ ସେ ଆଗରେ ଏଠି ଗଣ୍ଡଗୋଳ ଆବାଜ ଶୁଭା ହେଉଥିଲା। ଯେମିତି ମୁଁ କହିଲି, ଏଇଠି ଗାଡ଼ି ସ୍ଲୋ କରି ରଖିଥିଲି ଛକରେ। ମୁଁ କହିଲି କ'ଣ ହେଉଛି ଆବାଜ, ଦେଖିଲା ବେଳକୁ ସେଠୁ ମଇଧଡ଼ା ଆଉ ବିଶୁ ଭାଇ ଆଉ ମଇଧଡ଼ାର ଦୁଇଟା ପୁଅ ଆଉ ଲିପୁନୁ, ଏମାନେ ଦୌଡ଼ିକି ଆସିକି ମୁଁ ଗାଡ଼ିରେ ଓହ୍ଲେଇଛି କି ନାହିଁ, ମୋତେ ପିଟିଲେ, ଏମିତି ପିଟିଲେ, ମୋତେ ପିଟି ପିଟି ସେ ବାଡ଼ ପାଖରେ ଗୁଇଠା ମୋ ପିଟି ପିଟି, ଆଉ ମୋ ମୁଣ୍ଡ ମାଡ଼ ହେଇଛି, ମୁଣ୍ଡରେ କି ମାରିଛନ୍ତି, ଆଉ ହାତ ଫାତ ସବୁ ଛିଡ଼ି ଯାଇଛି, ଆଣ୍ଠୁ ମାଣ୍ଠୁ ମାରିକି ମାରିଲେ। ମୁଁ ଜାଣିନାହିଁ, ମୁଁ ଖାଲି ଛିଡ଼ା ହେଇଛି, ସେମାନେ ଆସିଲେ ମାଇଲେ। ମୁଁ ଆଉ କିଛି ପଚାରିବି କେମିତି କ'ଣ। ବିଜେଡି, ହଁ, ବିଜେଡି ପ୍ରାର୍ଥୀ ସବୁ ହାରି ଯାଇଛନ୍ତି, ସେଥିପାଇଁ ମାରୁଛନ୍ତି। ପୁଲିସ ବି ଏଠି, ପୁଲିସ ପ୍ରଶାସନ ଥିଲା, ମୋ ଆଖି ଆଗରେ ଏଇଠି ଥିଲେ, କିଛି କଲେନି। ତାଙ୍କରି ଆଖି ଆଗରେ ମାରୁଛନ୍ତି, କେହି ଛଡ଼େଇ ଦେବି ଆସୁନାହାନ୍ତି। ପୁଲିସ ଉପସ୍ଥିତିରେ ହିଁ ମାଡ଼ ହେଇଛି ମତେ, ମୁଁ ଦେଖିଛି ନିଜେ। ଏଇଠି ଛିଡ଼ା ହେଇଛନ୍ତି, ଛଡ଼େଇ ଦେବି ଯାଉନାହାନ୍ତି। ମୋର ଗାଁ ଦାଦା ଆଉ ପିଇସି ମାନେ ଆସିକି ଛଡ଼େଇଲେ, ତାଙ୍କୁ ବି ମାରିଲେ। ମୁଁ ତାଙ୍କୁ ବି ଛଡ଼େଇଛନ୍ତି, ସେମାନେ ମାରିଲେ।
ଶାସନ ଚଳିବ ନାହିଁ ଏଠି, ଏଠି ଚଳିବ।
ମୋ ନାଁ ହେଉଛି କାଳନ୍ଦୀ ଗୁଇଁ, ଘର ଅଡ଼ଙ୍ଗ ବଜାର।
କାହିଁ ବସିଛନ୍ତି ରୋଡ ଉପରେ?
ବସିଛି, ହାର ଜିତ ତ ଲାଗିଛି। ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଯେଉଁ ଛିଡ଼ା ହେଇଥିଲେ ଏଠି ଅବିନାଶ ପାତ୍ର ବିଜେଡ଼ିର, ସେ ମଧ୍ୟ ହାରିବା ସ୍ୱୀକାର କରୁଛନ୍ତି ଏବଂ ଏଠି ଯେଉଁ ଜିତିବା କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ସିଏ ସମସ୍ତଙ୍କୁ ଆଣିକି ଯେଉଁ ଆକ୍ଷେପ କରିକି ଆଜି ବିଧାୟକଙ୍କ ଘର ସାମ୍ନାରେ ବମ୍ ଫୁଟେଇବା, ବିଧାୟକଙ୍କୁ ଅଶ୍ଳୀଳ ଭାଷା କରି ଗାଳିଗୁଲଜ କରିବା, ଇଏ ଗୋଟେ ନିନ୍ଦନୀୟ କଥା। ଏଇଟାକୁ ସାଧାରଣତଃ ଲୋକ ବି ବରଦାସ୍ତ କରୁନାହାନ୍ତି, ଯାହାଦ୍ୱାରା କି ଏଠି ଏମିତି ଗହଳି କରିକି ମାନେ ଆକ୍ଷେପ କରି ଗାଳିଗୁଲଜ କରିବା, ପିଟାପିଟି କରିବା, ଏଠି ମାନେ ଯେଉଁ ଯିଏ ବାହାରିଲାକୁ ଯେଉଁ ବମ୍ ଫୁଟେଇକି ଯେଉଁ ଆକ୍ଷେପ କରି ଗାଳି ଦେଲା ପରେ ଯେଉଁ ପବ୍ଲିକ ବାହାରିଲାକୁ ପବ୍ଲିକକୁ ପିଟାପିଟି କରିବା ଏବଂ ତାଙ୍କ ଘର ଫ୍ୟାମିଲିକି ଗାଳିଗୁଲଜ କରିବା, ତାଙ୍କ ଘରେ ପାଖରେ ଯାଇକି ବମ୍ ଫୁଟେଇବା, ନାନାଦି ଅଶ୍ଳୀଳ ଭାଷା କହିବା, ଇଏ ଗୁଡ଼ାକୁ ନିନ୍ଦନୀୟ କଥା। ଏଟାକୁ ମୁଁ ନିନ୍ଦନୀୟ ଏରିଆରେ ତାକୁ ପାଳନ କରୁଛି, ପୁରା ଏଟା ନିନ୍ଦା କଥା।
ପୂର୍ବରୁ ବିଜେପି କର୍ମୀମାନେ ଧାରଣା ବସିଥିଲେ ଯେ ବିଜେଡି କର୍ମୀମାନେ ତାଙ୍କୁ ମାଡ଼ ମାରିଥିଲେ, ଆପଣ କଣ?
ଆରେ ସେ ନିଜେ ଆସିକି ଗଣ୍ଡଗୋଳ କରୁଛନ୍ତି। ଗଣ୍ଡଗୋଳ କରିସାରିଲା ପରେ ତାଙ୍କରି ଲୋକ ଛଡ଼ାଛୁଡ଼ି କରିବା ଭିତରେ ସେ ତାଙ୍କରି ଭିତରେ ସେ ପଡ଼ିଯାଉଛନ୍ତି, ଯାହାଦ୍ୱାରା କି ସେ ବିଜେଡି ଲୋକଙ୍କ ନାଁ କହୁଛନ୍ତି ଯେ ବିଜେଡି ଲୋକ ମାରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଆମେ ଚାହୁଁଛେ ଯେଉଁ ଏଫଆଇଆର ଦିଆହେଇଛି ଏପଟେ ଅବିନାଶ ପାତ୍ର ଯେଉଁ ତାଙ୍କରି ଯେଉଁ ବିଜୁ ଜନତା ଦଳର ଯିଏ ଏଫଆଇଆର ଦେଇଛନ୍ତି, ଯେଉଁ ମୟୂରଞ୍ଜନ ଧଡ଼ା ଏବଂ ନା ଆଉ ଜଣେ ଦେଇଛନ୍ତି ବାପି ଭୌମିକ, ସେ ମଧ୍ୟ ଦେଇଛନ୍ତି, ଦୁଇଟା ଏଫଆଇଆର ଦେଇଛନ୍ତି ଏବଂ ସେମାନଙ୍କୁ ଆରେଷ୍ଟ କରାଯାଉ। ସେମାନଙ୍କୁ ଆରେଷ୍ଟ ନ କରାହେଲେ ଆମେ ଉଠିବାନି। ବିଜେପି ତରଫରୁ ସେ ମିଥ୍ୟା ଏଫଆଇଆର ଦେଇଛନ୍ତି।